ରାୟଗଡ଼ାରେ ଅପହରଣ ପରେ ହତ୍ୟା ଘଟଣାକୁ ନେଇକି ଉତ୍ତେଜନା ଦେଖିବାକୁ ମିଳିଛି। ନାଗାବଳୀ ନଦୀ ପଠାରୁ ମୃତଦେହ ଉଦ୍ଧାର ପରେ ପରେ ସହରରେ ଉତ୍ତେଜନା ଲାଗି ରହିଛି। ରାୟଗଡ଼ା ଥାନା ସମ୍ମୁଖରେ ଶହ ଶହ ସଂଖ୍ୟାରେ ସ୍ଥାନୀୟ ଲୋକ ଏକାଠି ହୋଇଛନ୍ତି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ହତ୍ୟାର ଶିକାର ହୋଇଥିବା ଯୁବକ ନିଖିଲଙ୍କ ଘର ରାୟଗଡ଼ା ରେଲିସାହିରେ। ଗତକାଲି ହାଡ଼ିପା ନିଖିଲକୁ ପ୍ରଥମେ କିଛି ଯୁବକ ଗୋଟିଏ ମୋଟର ସାଇକେଲ ଏବଂ ଏକ ଚାରିଚକିଆ ଗାଡ଼ିରେ ନିଖିଲଙ୍କ ପିଛା କରିଥିଲେ। ଏହି ସମୟରେ ନିଖିଲ ଭୟରେ ଦୌଡ଼ି ପଳାଇ ଇନ୍ଦିରାନଗର ତୃତୀୟ ଲେନ୍ରେ ଲୁଚିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଦୁର୍ବୃତ୍ତଙ୍କର ଗୁଳିରୁ ବର୍ତ୍ତି ପାରିନଥିଲେ। ଦୁଇ ରାଉଣ୍ଡ ଗୁଳି କରିଥିଲେ ଦୁର୍ବୃତ୍ତମାନେ। ଗୁଳିମାଡ଼ରେ ଆହତ ନିଖିଲକୁ ସେମାନେ ଉଠାଇ ନେଇ ପଳାଇଥିଲେ। ନିଖିଲଙ୍କ ମା ବିଳମ୍ବିତ ରାତିରେ ହିଁ ଥାନାରେ ଏତଲା ଦେଇଥିଲେ। ରାତିରୁ ପୋଲିସ ଟିମ୍ ଖୋଜାଖୋଜି ଆରମ୍ଭ କରିଥିଲା। ଆଜି ସକାଳୁ ନିଖିଲଙ୍କ ମୃତଦେହ ନାଗାବଳୀ ନଦୀ ପଠାରୁ ମିଳିଛି। ଘଟଣାସ୍ଥଳରେ ରାୟଗଡ଼ା ଏସ୍ପି ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତକୁ ଆରମ୍ଭ କରିଦେଇଛନ୍ତି। ତିନି ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ସୂଚନା ମିଳିଛି। ସେମାନଙ୍କୁ ଧରିବା ପାଇଁ ଚାରିଟି ସ୍ୱତନ୍ତ୍ର ଟିମ୍ ତିଆରି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ହାଡ଼ିପା ନିଖିଲଙ୍କ ନାଁରେ ମଧ୍ୟ ଥାନାରେ 10ରୁ ଅଧିକ ଅପରାଧିକ ମାମଲା ଅଛି। ନିଖିଲଙ୍କ ବାପା ମଧ୍ୟ ଜଣେ କୁଖ୍ୟାତ ଅପରାଧୀ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅମୂଲ୍ୟ ରତ୍ନ ସାହୁ, ଆମ ରାୟଗଡ଼ା ବ୍ୟୁରୋ ହେଡ୍। ଅମୂଲ୍ୟ, ବର୍ତ୍ତମାନ ସ୍ଥିତି କ'ଣ ସେଠି ଅଛି ଏବଂ ଉତ୍ତେଜନାମୂଳକ ସ୍ଥିତି କିଛି ସମୟ ପର୍ଯ୍ୟନ୍ତ ଲାଗି ରହିଥିଲା। ଏବେ ପୋଲିସ ବିଭିନ୍ନ ଟିମ୍ ଗଠନ କରିକି ଅଭିଯୁକ୍ତମାନଙ୍କୁ ବା ହତ୍ୟାକାରୀମାନଙ୍କୁ ଖୋଜିବାକୁ ଚେଷ୍ଟା କରିଛି। କେତେ ଦୂର ସଫଳ ହେଲାଣି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଚାରି ଗୋଟି ଟିମ୍ ଗଠନ କରାଯାଇଛି। ରାୟଗଡ଼ା ସହରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ଯାନବାହନ ଯାଞ୍ଚ କରାଯାଉଛି। ରେଳ ଷ୍ଟେସନ ଗୁଡାକ ଅପରାଧୀମାନେ ଖସି ଯାଇପାରିବେ, ସେଥିପ୍ରତି ପୋଲିସ ସ୍ୱତନ୍ତ୍ର ପୋଲିସ ଫୋର୍ସ ମୁତୟନ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ନାଁ ଜଣାପଡୁଛି, ସେମାନେ କିଏ, କୋଉ ଅଞ୍ଚଳର, କୋଉଠୁ ଆସିଲେ, ସେ ସଂକ୍ରାନ୍ତରେ ତାଙ୍କ ବାପା ବି କିଛି ସୂଚନା ଦେଇ, ତାଙ୍କ ପରିବାର ଲୋକ ସୂଚନା ଦେଇଛନ୍ତି। କିନ୍ତୁ ପୋଲିସକୁ ବର୍ତ୍ତମାନ ସୁଦ୍ଧା ହାତକୁ ସଫଳତା ମିଳିନି। ରେଲି ସାହିର ପାଖାପାଖି 200ରୁ 300 ଲୋକ ବର୍ତ୍ତମାନ ଥାନା ଆଗରେ ସେମିତି ଧାରଣାରେ ବସିଛନ୍ତି ଏବଂ ସେମାନେ କହିବା କଥା, ଗତକାଲି ରାତିରେ ତାଙ୍କ ମା ଅଭିଯୋଗ କରିଥିଲେ ଯେ ତାଙ୍କ ପୁଅକୁ ନେଇଯାଇଛନ୍ତି। ତା ପରଠୁ ପୋଲିସ ହାତରେ ହାତ ବାନ୍ଧି ବସିଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ସେଥିପାଇଁ ସେମାନେ ପୋଲିସକୁ ଦାୟୀ କରିଛନ୍ତି। କିନ୍ତୁ ଘଟଣା ଘଟିବା ପରେ ଏସପି ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଯେମିତି ହେଲେ ସେମାନଙ୍କୁ ପୋଲିସ ଧରିବ ଅପରାଧୀମାନଙ୍କୁ, ସେଇ ଆଶ୍ୱାସନା ଦଉଛନ୍ତି, ବୁଝିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ଅଡି ଧରି ବସିଛନ୍ତି। ପ୍ରବୀଣ,
ଏକଥା ସ୍ପଷ୍ଟ ହୋଇଛି ଅମୂଲ୍ୟ ଯେ ପୂର୍ବ ଘଟଣାକ୍ରମ ବା ପୂର୍ବ ଶତ୍ରୁତାରୁ ହିଁ ହତ୍ୟା ହୋଇଛି, ମର୍ଡର ହୋଇଛି।
ନିଶ୍ଚିତ ଭାବରେ ସେମାନଙ୍କର ଆଗରୁ ଏଇ ଯୋଉ ଗ୍ୟାଙ୍ଗ, ଏଇଟା ଗ୍ୟାଙ୍ଗ ୱାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଏଥିପୂର୍ବରୁ ଏମାନଙ୍କର ସହିତ ମତାନ୍ତର ଥିଲା। ଅନେକ ଅପରାଧ ଘଟଣାରେ ମଧ୍ୟ ଇଏ ଜଡ଼ିତ ଥିଲେ। ଯେହେତୁ ଅପରାଧୀୟ କାଣ୍ଡ ବି ହଉଥିଲେ, ସେଥିପାଇଁ ସେମାନଙ୍କ ଭିତରେ ଶତ୍ରୁତା ଥିଲା। ସେମାନେ କାଲି ଯାହା ଇଣ୍ଟେଲିଜେନ୍ସର ଖବର ମିଳିଛି, ସେମାନେ ତାକୁ କାଲି ସକାଳ ଠାରୁ ତାକୁ ନେଇ ଇଏ କରୁଥିଲେ, କ୍ୟାରି କରୁଥିଲେ, ରେକି କରୁଥିଲେ, ସେ କୁଆଡେ ଯାଉଛି, କଣ କରୁଛି। ତାପରେ ସେ ଯେତେବେଳେ ସନ୍ଧ୍ୟାବେଳେ ତାଙ୍କୁ ପାଇଲେ, ସେତେବେଳେ ତାଙ୍କୁ ଗୋଡେଇଥିଲେ, ତାଙ୍କୁ ମାରିବାକୁ ଉଦ୍ୟମ କରିଥିଲେ। ସେ ଖସି ପଡିଲା ବେଳେ ଦୁଇ ରାଉଣ୍ଡ ଗୁଳି ଫୁଟେଇଥିଲେ ଏବଂ ତାକୁ ଯେତେବେଳେ ସେ ଆହତ ହେଇକି ପଡିଗଲେ, ତାଙ୍କୁ କାରରେ ନେଇଗଲେ, ନେଇକି ନାଗାବଳୀ ନଦୀ କୂଳରେ ଛାଡି ଦେଇଥିଲେ। ଏସବୁ ଘଟଣାକ୍ରମରେ ରାତି 12ଟା ବେଳେ ତାଙ୍କ ମା 12ଟା 5 ମିନିଟରେ ଯାଇ ଥାନାରେ ପହଞ୍ଚିଥିଲେ ଏବଂ ତାଙ୍କ ପୁଅକୁ ରକ୍ଷା କରିବା ପାଇଁ ପୋଲିସ ଆଗରେ ନିବେଦନ କରିଥିଲେ। ସେତେବେଳେ ଯଦି ପୋଲିସ ବି ସକ୍ରିୟ ହେଇଥାନ୍ତେ, ତାଙ୍କ ପୁଅ ବଞ୍ଚି ଯାଇଥାନ୍ତା। ଏହି କଥାକୁ ନେଇ ସେମାନେ ଜିଦ୍ ଧରି ବସିଛନ୍ତି, ଯେମିତି ହଉ ସେମାନଙ୍କୁ ଅପରାଧୀମାନଙ୍କୁ ଧରିବା ପାଇଁ। ଏଇଭଳି ଏକ ଅଭାବନୀୟ ପରିସ୍ଥିତି ଘଟିଛି ପ୍ରବୀଣ।
ପୂର୍ବର ପୁଞ୍ଜୀଭୂତ ଅସନ୍ତୋଷର ଇଏ ପରିଣାମ କୁହାଯାଇପାରିବ, କାରଣ ଯିଏ ପ୍ରାଣ ହରାଇଛନ୍ତି ତାଙ୍କ ନାଁରେ ପୂର୍ବରୁ ବି ଅନେକ ଅପରାଧିକ ମାମଲା ଥିବା ଖବର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ସିଏ ଆଗରୁ ତାଙ୍କର ଏବଂ ତାଙ୍କ ବାପା ଶିବାଜୀ ଅଛନ୍ତି, ଉଭୟଙ୍କ ନାଁରେ ଥାନାରେ ମକଦ୍ଦମା ଥିଲା। ତାଙ୍କ ବାପା ଜେଲରେ ଥିଲେ। କିନ୍ତୁ ଏଇ ଘଟଣା ଯାହା କହୁଛି, ପୂର୍ବ ଶତ୍ରୁତାରୁ ହିଁ ଏଇଭଳିଆ କାଣ୍ଡ ଘଟିଛି, ସ୍ପଷ୍ଟ ହୋଇଛି। ତାଙ୍କ ପରିବାର ଲୋକ ବି ଏଇ କଥାକୁ ସ୍ପଷ୍ଟ ଦେଇଛନ୍ତି। ଯୋଉମାନେ ହତ୍ୟାକାରୀ ସେମାନଙ୍କ ନାଁକୁ ବି ସେମାନେ କହିଛନ୍ତି, ସେମାନଙ୍କୁ ଧରିବା ପାଇଁ ସେ ପୋଲିସ।
ଅମୂଲ୍ୟ, ଥାନା ଆଗରେ ଯୋଉମାନେ ଉତ୍ତେଜନା କରିଥିଲେ ତାଙ୍କର ଡିମାଣ୍ଡ କଣ ଥିଲା?
କରିଥିଲେ, ବର୍ତ୍ତମାନ ବି ଚାଲିଛି। ତାଙ୍କର ଡିମାଣ୍ଡ ହଉଛି ଅପରାଧୀମାନଙ୍କୁ ଶୀଘ୍ର ଗିରଫ କରିବା ପାଇଁ।
ପୋଲିସ ପକ୍ଷରୁ ବର୍ତ୍ତମାନ ବିଭିନ୍ନ ଟିମ୍ ଗଠନ କରାଯାଇଛି, ଏମାନଙ୍କର ପରିଚୟ ମିଳିପାରିଛି? ଘଟଣାରେ କୋଉମାନଙ୍କର ସମ୍ପୃକ୍ତି ଅଛି ଅମୂଲ୍ୟ?
ଘଟଣା ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ପରିଚୟ ମିଳିଛି, ସେମାନଙ୍କୁ ଚିହ୍ନଟ କରାଯାଇଛି। ଚାରି ଗୋଟି ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସହରର ବିଭିନ୍ନ ଅଞ୍ଚଳକୁ ସେମାନଙ୍କୁ ପଠାଯାଇଛି। ସେମାନେ କୋଉଠି ହାଇଡ୍ ଆଉଟ୍ ହେଇପାରନ୍ତି, କୋଉ ବାଟେ ଖସିକି ଯାଇପାରିବେ, ସେ ରାସ୍ତା ଗୁଡାକୁ ଚୋକ୍ କରାଯାଇଛି ଏବଂ ପୋଲିସ ସିଭିଲ ଡ୍ରେସରେ ମଧ୍ୟ ରେଲୱେ ଷ୍ଟେସନ ଗୁଡାକରେ ଅଛି। ରାୟଗଡ଼ାକୁ ସଂଯୋଗ କରୁଥିବା ଆନ୍ଧ୍ରପ୍ରଦେଶର ଯୋଉ ରାସ୍ତା ଗୁଡିକ ଅଛି, ସେଠାରେ ମଧ୍ୟ ପୋଲିସ ବାହିନୀ ତୀକ୍ଷ୍ଣ ନଜର ରଖିଛନ୍ତି। ଯେମିତି
ଅମୂଲ୍ୟ, ଯୋଉ ରାସ୍ତାରେ ଲୋକ ଟାୟାର ଜାଳି ଅବରୋଧ କରିଥିଲେ ବା ଉତ୍ତେଜନା ଭିଆଇଥିଲେ, ଏବେ ସେ ରାସ୍ତାରେ ଯିବା ଆସିବା ସହଳ ହେଲାଣି? ଯିବା ଆସିବା ସୁରୁଖୁରୁରେ ଭାବରେ ବ୍ୟାହତ ଅଛି?
ପୋଲିସର ଅନୁରୋଧ କ୍ରମେ ବର୍ତ୍ତମାନ ସେମାନେ ଟିକେ ଶାନ୍ତ ପଡିଛନ୍ତି ଏବଂ ଯିବା ଆସିବା ସୁରୁଖୁରୁ ବର୍ତ୍ତମାନ 10 ମିନିଟ ହେଲା ଧୀରେ ଧୀରେ ଆରମ୍ଭ ହେଇଛି। ମୋଟରସାଇକେଲ ଗୁଡାକ ଯିବା ଆସିବା କରୁଛି। ବଡ
ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅମୂଲ୍ୟ, ଅଧିକ ସୂଚନା ପାଇଁ। ଅମୂଲ୍ୟ ରତ୍ନ ସାହୁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ।